ଆକ୍ଚୁଆଲି ସବୁ ଗୁଡ଼ା ମୋତେ ଭଲ ଲାଗିଛି, ମାନେ ସିଚୁଏସନ୍ ଅନୁସାରେ।
ନହେଲେ ବେସିକାଲି ଆମେ ସଂସ୍କାରୀ ଝିଅ ଗୁଡ଼ାକ ପ୍ରବଳ।
ଘରୁ ଗଲାବେଳେ କାହାକୁ ଇଚ୍ଛା ହୁଏନି ଆଉ କାହା ସହ କଥା ହେବା ପାଇଁ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମୋତେ ନା ଟିକେ ଡିଷ୍ଟର୍ବ କରିବା ପାଇଁ ଭଲ ଲାଗେ।
ହଁ, ଜାଣିପାରିଲି।
ସେମ୍ ହେଇଛି।
ହାଇ, ବହୁତ ବଢ଼ିଆ।
ମୁଁ ଜାଣିପାରୁଛି କି ଆପଣ ସିନ୍କୁ ନେଇକି ଟେନସନ୍ରେ ଅଛନ୍ତି, ସ୍କ୍ରିପ୍ଟ ପ୍ରାକ୍ଟିସ୍ ଚଲେଇଛନ୍ତି। ତାପରେ ବି ନା ଯିଏ ଏମିତି ଆର୍ଟିଷ୍ଟମାନଙ୍କୁ ଏମିତି ଦେଖିଦେଲେ ମୋତେ ଲାଗେ କି ଅଡ଼ିଏନ୍ସ ମାନେ ମୋତେ କହିଛନ୍ତି କି ତୁମେ ଗପିବ, ଛାଡ଼ିକି ଆସିବନି।
ମାନେ ଗପିବେ ଆପଣ? କେତେ ଗପିବେ?
ଯେତେ।
ଆମେ ଦିନ ରାତି ହିଁ ଗପୁଛୁ, ସବୁବେଳେ ଗପୁଛୁ, ସିନ୍ରେ ବି ଗପୁଛୁ, ବାହାରେ ବି ଗପୁଛୁ।
ସିନ୍ରେ ବି ଗପୁଛନ୍ତି, ବାହାରେ ବି ଗପୁଛନ୍ତି। ମୋତେ ଲାଗୁଛି ଆଉ ଟିକେ ଆଗରୁ ଯଦି ମୁଁ ଆସିଥାନ୍ତି, ବୋଧହୁଏ ସେ ଗପରେ ସାମିଲ ହେଇପାରିଥାନ୍ତେ।
ନିଶ୍ଚୟ ନିଶ୍ଚୟ। ସବୁ ଏତେ ଗପି ଗପି ମୋର ଘରୁ ଗଲାବେଳେ କାହାକୁ ଇଚ୍ଛା ହୁଏନି ଆଉ କାହା ସହ କଥା ହେବା ପାଇଁ। ମାନେ ସେ ମୋତେ ଗୋଟେ ପ୍ରଶ୍ନ ପଚାରେ, ମୁଁ 10 ମିନିଟ୍ ପରେ ହଁ।
ନାଇଁ, ସକାଳୁ ଆସିକି ରାତି ହେଉଛି, ଲେଟ୍ ନାଇଟ୍ ହେଉଛି, ପୁଣି ଅର୍ଲି ମର୍ଣ୍ଣିଂ ହେଉଛି, ଏଇଠି ହିଁ ଆପଣମାନେ ସମସ୍ତେ ଟାଇମ୍ ବିତାଉଛନ୍ତି। ତାପରେ ବି ଆଉ ଘରେ ଖୁବ୍ କମ୍ ସମୟ ବିତା ହେଉଛି। ବଟ୍ ଏଇଟା ସେକେଣ୍ଡ ହୋମ୍ କହିଲେ ଚଳିବ, କିଛି କିଛି ଅତ୍ୟୁକ୍ତି ହେବନି।
ଠିକ୍ କଥା। ଆକ୍ଚୁଆଲି ଘରେ ଆମେ ବହୁତ କମ୍ ସମୟ ଦେଉଛୁ, ତ ମ୍ୟାକ୍ସିମମ୍ ନିଜ ପୁଅ ଝିଅ ତାଙ୍କ ଅରିଜିନାଲ୍ ନାଁ ସତରେ ମୋର ମନେ ନାହିଁ।
ସତରେ ଆମକୁ ଡାକନ୍ତି ଚିତ୍ରା, ସୁରଜ, ଅର୍ଜୁନ, ଏଇ ସବୁ ନାଁରେ ଡାକନ୍ତି, ରିଅଲ ନାଁ ମନେ ନଥିବ।
ପଚାରିଲେ ବି ମୁଁ କହେ ସିଏ କିଏ? ମୁଁ ମାନେ ମୋବାଇଲରେ ବି ସେ ଫିଟ୍ କରିଛି ତାଙ୍କ ମାନେ
କ୍ୟାରେକ୍ଟର ନାଁ ହିସାବରେ ନମ୍ବର ବି ସେମିତି।
ପାରିବିନି ମୁଁ।
ମ୍ୟାଡ଼ାମ୍, ଆପଣ ଅନେକ କ୍ୟାରେକ୍ଟର ଲାଇଫ୍ରେ କରିଛନ୍ତି। ମୁଁ ଗୋଟେ କଥା ପଚାରିବି କି ଅଲରେଡ଼ି ସମସ୍ତଙ୍କର ପ୍ରାୟ ସବୁ ଆପଣଙ୍କର ସବୁ କ୍ୟାରେକ୍ଟର ଫେଭରେଟ୍, ସିନେମା ହଉ କିମ୍ବା ସିରିଏଲ୍ ହଉ, ଆପଣଙ୍କୁ ସବୁଠୁ କେଉଁଟା ଭଲ ଲାଗିଛି ଏ ପର୍ଯ୍ୟନ୍ତ?
ଏ ପର୍ଯ୍ୟନ୍ତ?
ଏଇଟା ତ ପଚାରିବାର ନଥିଲା, କିନ୍ତୁ ତଥାପି ପଚାର।
ନା, ଆକ୍ଚୁଆଲି ସବୁ ଗୁଡ଼ା ମୋତେ ଭଲ ଲାଗିଛି, ମାନେ ସିଚୁଏସନ୍ ଅନୁସାରେ, ଯେଉଁ ଅନୁସାରେ ଷ୍ଟୋରି ଯାଏ, ଯଦି ମୋ ଚରିତ୍ର ତା ଭିତରେ ମହତ୍ଵ ଅଛି, ତାହେଲେ ମୋତେ ଭଲ ଲାଗେ।
ମ୍ୟାଡ଼ାମ୍, ଏଇ ସେଟ୍ରେ ବେଶୀ ଦୁଷ୍ଟ କିଏ ଅଛନ୍ତି? ଅଲରେଡ଼ି ସମସ୍ତେ ଦୁଷ୍ଟ। ନାଇଁ, ଅଲରେଡ଼ି ସେଟ୍ରେ ସମସ୍ତେ ଦୁଷ୍ଟ, ମୁଁ ସମସ୍ତଙ୍କୁ ପରଖି ସାରିଛି। ମୁଁ ଖାଲି ଜାଣିବା ପାଇଁ ଚାହୁଁଛି କି ମ୍ୟାଡ଼ାମଙ୍କ ଦୃଷ୍ଟିରେ କିଏ ସବୁଠୁ ଅଧିକା ଦୁଷ୍ଟ?
ହେ ଭଗବାନ, ସବୁ ଗୁଡ଼ା।
ଠାକୁର ଘରେ କିଏ? ମୁଁ କଦଳୀ ଖାଇନି।
ଖାଇନି, ମୁଁ ସାଇଡ୍।
କହିବା କିଛି ଆବଶ୍ୟକ ନଥିଲା।
ସବୁ ଗୋଟେ ଧାରାରେ, ସିଏ, ଇଏ, ମୋ ପୁଅ, ମୋ ଝିଅ, ମୋ ବୋହୂ, ଆଉ କିଏ ବାଦ ନାହାନ୍ତି।
ବେସିକାଲି ଶାଶୁମାନଙ୍କ ସାମ୍ନାରେ ଆମେ କେମିତି ହସୁ? ଆମେ ଚିତ୍ରା ଦିଦି, ମୁଁ 1 2 3 ଷ୍ଟାର୍ଟ ହେଲା, ଏଠି ଆସ, ଠିଆ ହବ, ଆମମାନଙ୍କର ହସ ଟିକେ ଶୁଣିବ ହେଲା। ଓକେ, ଆମେ ଟିକେ ହସିବା। 1 2 3।
ଆରେ ଥରେ ଷ୍ଟାର୍ଟ ହେଲେ ଆମର ବନ୍ଦ, ଥରେ ଷ୍ଟାର୍ଟ ହେଲେ ଆମର ବନ୍ଦ ହବନି। ଖାଲି ଥରୁଟେ ମା ଆଖି ଦେଖିଦେ, ଚିତ୍ରା ଚୁପ୍। କିଛି କହିନି, କିଛି କହିନି, ମୁଁ କିଛି କରିନି ତ।
Oh God.
ଚୁଡ଼େଲ ଭଳିଆ ଲାଗିଲାନି?
ଆମ ମୁହଁଟା ଆକ୍ଚୁଆଲି ସୁନ୍ଦର, ହସିଦେଲେ ଟିକେ ଚୁଡ଼େଲ ହେଇଯାଏ। ନହେଲେ ବେସିକାଲି ଆମେ ସଂସ୍କାରୀ ଝିଅ ଗୁଡ଼ାକ ପ୍ରବଳ।
ହଁ, ଆମେ ଜାଣିପାରୁଛୁ।